ମାନେ ଆଜି ହେଉଛି BPL season 6।
3 3 3।
Season 3, BPL season 3। ବର୍ତ୍ତମାନ ଏବେ ମ୍ୟାଚ୍ 11ଟାରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅଛି ଆମ ଗଣପତି ଗ୍ରାମ ଗଣପତି କି ଆମର ରାଇଜିଂ ଷ୍ଟାର। ପ୍ରଥମ ମ୍ୟାଚ୍ ଆମ୍ନା ସାମ୍ନା ଆମେ କରିବୁ, ଦେଖିବା କିଏ କ'ଣ ଆମର କରୁଛି।
भाई, यहाँ पे क्या हो रहा है? भाई, यहाँ पे क्या हो रहा है?
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ ଭିଡ଼ିଓ ସ୍ୱାଗତ କରୁଛି। ସ୍ୱାଗତ କରିବା ପୂର୍ବରୁ ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି। ୱେଦରଟା ଦେଖିପାରୁଥିବେ, ଏମିତି କିଛି ଅଛି, ପୁରା ଖରା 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 ଟିକେ ଅଛି ଶୀତୁଆ ପାଗକୁ। ଆଜି ହେଉଛି ଆମ ଗାଁରେ ହେଉଛି BPL ଖେଳ ହେଉଛି। ଆପଣମାନେ ଦେଖିବେ ମୋ ଭିଡ଼ିଓରେ ବନି ରହିଲେ ଆପଣମାନେ ଦେଖିବେ BPL video. ଆଉ ଆମ ଗାଁରେ କେମିତି କ୍ରିକେଟ୍ ଖେଳ ହେଉଛି, ଆମ ଗାଁରେ ଏକତା କେମିତି ଅଛି, ଆପଣ ଭିଡ଼ିଓରେ ରହିଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ଯେଉଁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଲାଇକ୍ ଟିକେ କରିଦେବେ, କମେଣ୍ଟ କରିଦେବେ ଟିକେ। ଆପଣମାନଙ୍କର ଛୋଟ ଛୋଟ ଏଇ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆମକୁ ଆଗକୁ ବଢ଼ିବାକୁ ଟିକେ ଜାରି ରଖିବ। ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ ଧନ୍ୟବାଦ ଆପଣମାନଙ୍କୁ। ଜଗନ୍ନାଥ। ସବୁ ଆମର ପିଲା ଆସିଯାଇଛନ୍ତି, BPL ପିଲା। ଦେଖନ୍ତୁ କିଏ କିଏ। ଏପଟେ ହେଲା ଦିଲୁ ଭାଇନା, ଏପଟେ ହେଲା ପାଣ୍ଡୁ।
Rising star, rising star, rising star Ganapati.
Ganapati, Ganapati. ସବୁ ପିଲା ଆଇଲେ। ହଁ, ଦିଲୁ ଭାଇନା ଆମର ସବୁ କହିବେ। ଦିଲୁ ଭାଇନା କହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି BPL season 6।
3 3 3।
Season 3, BPL season 3। ବର୍ତ୍ତମାନ ଏବେ ମ୍ୟାଚ୍ 11ଟାରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅଛି ଆମ ଗଣପତି ଗ୍ରାମ ଗଣପତି କି ଆମର ରାଇଜିଂ ଷ୍ଟାର। ପ୍ରଥମ ମ୍ୟାଚ୍ ଆମ୍ନା ସାମ୍ନା ଆମେ କରିବୁ, ଦେଖିବା କିଏ କ'ଣ ଆମର କରୁଛି।
ଆଉ କିଏ ପାଣ୍ଡୁ ଗାଁକୁ ଆସୁଛନ୍ତି?
ଗାଁକୁ ବାବୁ ସିଂ ଆସିପାରନ୍ତି, ଠିକ ନାହିଁ।
ଆପଣମାନେ ଦେଖେଇ ଦଉଛି, ସେପଟେ ଅଲଗା ପ୍ରକାର ଖେଳ ଚାଲିଛି ସେଠି। ମୁଁ ଟିକେ ଦୂରେଇ ପଳେଇ ଆସିଛି, ସାଉଣ୍ଡ ହଉନି ବୋଲି ସେଠି ମୁଁ ଦୂରେଇ ପଳେଇ ଆସିଛି। ଏଠି ପଳେଇ ଆସିଛି ସେଇଠି ଦୂରରୁ ଆପଣମାନଙ୍କୁ ଯାଇ ପାଖରେ ଦେଖାଉଛି ବସିକି। ଲାଇଭ୍ ଭିଡ଼ିଓଟା ଅପଲୋଡ଼ କଲି, ଲାଇଭ୍ ଚାଲିଥିଲି। ଆପଣମାନେ ଲାଇଭ୍ ଯଦି ଦେଖିନାହାନ୍ତି, ଯାଇକି ଲାଇଭ୍ ଦେଖିଦେବେ ମୋ ଚ୍ୟାନେଲକୁ ଯାଇ, ମିଷ୍ଟର ଦାମ ଭ୍ଲଗ୍ସ ଲାଇଭ୍ ଚାଲିଛି, ଏହା ଦେଖିଦେବେ। ଏଠି ଦେଖନ୍ତୁ ମ୍ୟାଚ୍ ଚାଲିଛି, ଗଣପତି ଗ୍ୟାଙ୍ଗଷ୍ଟାରକୁ ରାଇଜିଂ ଷ୍ଟାର ମ୍ୟାଚ୍ ଚାଲିଛି ଏନେ। ଫାଷ୍ଟ ମ୍ୟାଚ୍ ଚାଲିଛି ଏନେ। ବୋଲିଂ କରିଛି ହେଲା ଗଣପତି, ନାଇଁ ଗଣପତି ନୁହଁ, ହଁ ଗଣପତି ବୋଲିଂ କରୁଛି, ବ୍ୟାଟିଂ କରୁଛି ରାଇଜିଂ ଷ୍ଟାର। ଗଣପତି ବାଡ଼େଇଛି 55 ବାଡ଼େଇଛି, ରାଇଜିଂ ଷ୍ଟାର ବାଡ଼େଇନି, ବାଡ଼ଉଛି। ଚାଲିଛି ମ୍ୟାଚ୍। ଚାଲନ୍ତୁ ଯିବା, ମ୍ୟାଚ୍ଟାକୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବାହାରୁ ସବୁ ଗୀତ ସାଉଣ୍ଡ ହେଉଥିଲା ବୋଲି ମୁଁ କିଛି ରେକର୍ଡ଼ିଂ ସବୁ କରିପାରୁନଥିଲି, ଖାଲି ମୁଁ ଭିଡ଼ିଓ କରିଦେଇଥିଲି। ନା ଗୀତ ବାଜୁଥିଲା ବୋଲି କପିରାଇଟ୍ ଆସିବ ବୋଲି ମୁଁ କିଛି କହୁନଥିଲି। ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଗାଁ ପଡ଼ିଆ। ସବୁ ଟିମ୍ ପିଲା ସବୁ ସାଇଜ୍ ହେଇକି ସବୁ ଛିଡ଼ା ହେଇଯାଇଛନ୍ତି। ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର ପୁରା ପଡ଼ିଆଟା ପୁରା କେମିତି ସଜା ହେଇଯାଇଛି। ତାପରେ ଜାତୀୟ ସଙ୍ଗୀତ ବାଜିବ ବୋଲି ସବୁ ପିଲାମାନେ ସବୁ ଛିଡ଼ା ହେଇଯାଇଛନ୍ତି ସବୁ ସାଇଜରେ। ଆମ ଗାଁର ଏକତା ଆପଣମାନେ ଦେଖୁଛନ୍ତି କେମିତି ସେ ଗୀତ ବାଜୁଛି ବୋଲି ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣେଇ ପାରୁନି, କପିରାଇଟ୍ ଆସିବ ସେଇ ଯୋଗୁଁ ସେଥିପାଇଁ। ଦେଖନ୍ତୁ ସମସ୍ତେ ପୁରା ଛିଡ଼ା ହେଇଛନ୍ତି ଜାତୀୟ ସଙ୍ଗୀତ ଶୁଣା ହେବ ବୋଲି ଲାଇନ୍ରେ ସବୁ। ଆମ ପିଚ୍ଟା କେମିତି ଅଛି କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ। ଦେଖିପାରିବେ କେମିତି ପୁରା ଅଲଗା ପ୍ରକାର ଅଛି ପୁରା ପିଚ୍ଟା ଆମର ପୁରା।
ଦଳଗତ ସ୍କୋର 10 ରନକୁ ବୃଦ୍ଧି। ସୁନ୍ଦର ଷ୍ଟ୍ରାଟେଜି ଭାବେ ଆପଣେଇଛନ୍ତି ଗଣପତି ଗ୍ୟାଙ୍ଗଷ୍ଟାର।
The next day, the next.
ଏଇଠି ରୋମାଞ୍ଚକର ଭାବରେ ଆଉଟ୍ ହୋଇଯାଇଛନ୍ତି ପାଣ୍ଡୁ। ସୁନ୍ଦର। 6ଟି ବଲ୍ 3 ରନ୍ର ଆବଶ୍ୟକତା। ଆଲୋକର ଅଭାବ, ଜଲ୍ଦି ଆମେ ଖେଳ ଆରମ୍ଭ କରିବା।
ଦେଖିକି ମାରେ, ଗୋଟେ ଓଭର ଅଛି ତ।
ଡେରି କରିବାନି, ଡେରି ଏବେ ମଧ୍ୟ ଉଜ୍ଜୀବିତ ରହିଛି ଆଶା ବସନ୍ତପୁର ବ୍ଲାଷ୍ଟର୍ସର, କାରଣ ସୁଜିତ ଏବେ ମଧ୍ୟ କ୍ରିଜରେ ଅଛନ୍ତି। ଏଇଠି ସୁନ୍ଦର ବୋଲିଂ ବିଟ୍ କରିଦେଇଛନ୍ତି। 5ଟି ବଲରେ 3 ରନ୍ର ଆବଶ୍ୟକତା। ରୋମାଞ୍ଚକ ସ୍ଥିତି ଆଡ଼କୁ ଖେଳାଯାଉଛି। 5ଟି ବଲ୍ 3 ରନ୍। ଜଲ୍ଦି ଖେଳ ଆରମ୍ଭ କରନ୍ତୁ।
ସିଏ ତ ଜିତିଲେ, କାହିଁ ତ ଦୌଡୁଛ ବେ?
ସୁନ୍ଦର ଭାବରେ ନାରାୟଣ ଅଧିନାୟକ ଜିତେଇ ଦେଇଛନ୍ତି। ଗଣପତି ଗ୍ୟାଙ୍ଗଷ୍ଟାର ପୁନର୍ବାର ଚାମ୍ପିଅନ୍ ହୋଇଛନ୍ତି। ତାର ତାରକାସକୁ ମ୍ୟାଚକୁ ଖେଳାଇ ଦେଇଛନ୍ତି ପାଣ୍ଡୁ। ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ପାଣ୍ଡୁ। ଆରେନା ମ୍ୟାଚକୁ ଜିତେଇ ଦେଇଥିଲେ ପାଣ୍ଡୁ। ପରିଶେଷରେ ନାରାୟଣ ଚମତ୍କାର ଭାବରେ ଗଣପତି ଗ୍ୟାଙ୍ଗଷ୍ଟାର ପୁନର୍ବାର ଚାମ୍ପିଅନ୍।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଗୋଟେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।